ଉଠ ହେ କଶ୍ୟପ କୁମାର, ହୋଇଛି ତପ ସିଦ୍ଧି ତୋର। ତପେ ତୋହର ତେଜ ଦେଖି ଅଇଲୁ ଭୁବନ ଉପେକ୍ଷି। ତୋହର ବରଦାତା ମୁହିଁ, ବାଞ୍ଛିତ ବର ମାଗ ତୁହି। ତପେ ତୋ ପରି ସ୍ଥିର ମତି କେ ଅବା ଭୁବନେ ଅଛନ୍ତି? ଅଦ୍ଭୁତ ଦେଖିଲି ମୁଁ ତୋତେ, ତୋ ସମ ନାହାନ୍ତି ଜଗତେ। ପ୍ରାଣ ଅଛଇ ଅସ୍ଥି ଗତେ, ଧ୍ୟାନ ତୋହର ଅନ୍ତର୍ଗତେ। ପୂର୍ବେ ଯେ ଥିଲେ ମୁନି ଜନେ ତପ ଆଚରି ଘୋର ବନେ, ତୋହର ପ୍ରାୟ କେ ଅଛନ୍ତି ନିରମ୍ଭୁ ଭକ୍ଷଣେ ରହନ୍ତି। ସତେ ବରଷ ଦେବ ମୋତେ, ତପ ସାଧିଲୁ ଏ ଜଗତେ। ଭୂତ ଭବିଷ୍ୟ ବର୍ତ୍ତମାନେ ଦେଖିଲା ନାହିଁ ତ୍ରିଭୁବନେ। ଦୁଃସହ ତପ ଏ ତୋହର, ମନ ବଚନେ ଅଗୋଚର। ତୋ ତପ ନିଷ୍ଠା ଦୃଢ଼ ଚିତ୍ତେ ସ୍ୱଭାବେ ଜିଣିଲୁ ତୁ ମୋତେ। ଏଣୁ ତୋ ତପ ଦୃଢ଼ ଦେଖି ଅଇଲି ଆସନ ଉପେକ୍ଷି। ସିଦ୍ଧ ତୋହର ତପ ଦୀକ୍ଷା, ମାଗ ତୋ ମନେ ଯେବା ଇଚ୍ଛା। ଦେବଲୋକଙ୍କ ଦର୍ଶନ ନିଷ୍ଫଳ ନୋହେ କଦାଚନ। ନାରଦ ଉବାଚ। ଏମନ୍ତ କହି ତାକୁ ବାଣୀ, ଦୟା ସାଗର କୁଶ ପାଣି। ତକ୍ଷଣେ କମଣ୍ଡଳୁ କରେ ଜଳ ସିଞ୍ଚିଲେ ତା ଉପରେ। କୀଟ ବଲ୍ମିକ ଭକ୍ଷ୍ୟ ଦେହି ତକ୍ଷଣେ ଦିବ୍ୟ ରୂପ ହୋଇ। ସର୍ବସମ୍ପୂର୍ଣ୍ଣ କଳେବର ବଜ୍ରହୁଁ କଠିନ ଶରୀର। ଯୁବା ବୟସ ସୁଗଠନ, ଯୁବତୀ ମନ ବିମୋହନ। ତପ୍ତ କାଞ୍ଚନ ପ୍ରାୟ ଦେହି, ତେଜେ ଅନଳ ରୂପ ବହି। ଲୋଚନ ଘଷି ଚାହେଁ ବେଗେ, ଧାତାକୁ ଦେଖେ ଶୂନ୍ୟ ମାର୍ଗେ। ହଂସ ବାହନ ରୂପ ଚାହିଁ ନମିଲା ଦଣ୍ଡ ପ୍ରାୟ ହୋଇ। ବ୍ରହ୍ମ ଦର୍ଶନ ଉତ୍ସବେ ନିଷ୍ଠୁର ତପର ପ୍ରଭାବେ। କର ଅଞ୍ଜଳି ଶିରେ ଦେଇ ହରଷେ ରୋମ ପୁଲକଇ। ଆନନ୍ଦେ ଅଶ୍ରୁ ଗଦ ଗଦେ ସ୍ତୁତି କରଇ ପଦ୍ମପାଦେ। ହିରଣ୍ୟକଶ୍ୟପ ଉବାଚ।